ଏଠି ଚାଷୀ ଯେଉଁ ବିକ୍ରି କରିପାରୁନି ଧାନ, ତାକୁ ମଧ୍ୟ ପଞ୍ଚାୟତ ବ୍ୟବସ୍ଥା ଭିତରେ କରାଯାଇ ପାରିଥାନ୍ତା।
ଜଳେଶ୍ୱର ବ୍ଲକର କଂଗ୍ରେସ ପକ୍ଷରୁ ପଞ୍ଚାୟତ ନିର୍ବାଚନ ଇସ୍ତାହାର ଉନ୍ମୋଚନ କଲେ ରାଜ୍ୟ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଗ୍ରାମାଞ୍ଚଳ ବିକାଶ ପ୍ରକ୍ରିୟାର ଏକ ମୌଳିକ ଓ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ମାତ୍ର ପଞ୍ଚାୟତ ବ୍ୟବସ୍ଥାକୁ ଯେତିକି ପ୍ରାଧାନ୍ୟ ଦିଆଯିବା କଥା, ଓଡ଼ିଶା ସରକାର ତାକୁ ଦେଇନାହାନ୍ତି। ପଞ୍ଚାୟତ ପ୍ରତିନିଧିମାନେ ଯେତିକି ଗୁରୁତ୍ୱ ପାଇବା କଥା, ସେମାନଙ୍କୁ ତାହା ଦିଆଯାଇ ନାହିଁ। ଜଳେଶ୍ୱର ବ୍ଲକରେ କଂଗ୍ରେସ ଆସିଲେ ସବୁ ଗାଁକୁ ରାସ୍ତା, ଭୂମିହୀନଙ୍କୁ ଘରଡିହ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ସହ 12 ଦଫା ପଞ୍ଚାୟତ ନିର୍ବାଚନ ଇସ୍ତାହାର ଉନ୍ମୋଚନ କରି ପ୍ରଚାର ଆରମ୍ଭ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ସୁଦର୍ଶନ ଦାସ। ଏହି ସାମ୍ବାଦିକ ସମ୍ମିଳନୀରେ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ରିଆଜ ଖାଁ, ବ୍ଲକ ସଭାପତି ରାଜୀବ ପରିଡ଼ା, ହେମନ୍ତ ଗିରି, କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ରଙ୍କ ସମେତ ଚାରିଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ପ୍ରାର୍ଥିନୀ ଉପସ୍ଥିତ ଥିଲେ।
ଚଳିତ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ଆଜି ଆମେ ଏକ ନିର୍ବାଚନ ଇସ୍ତାହାର ପ୍ରକାଶ କଲୁ ଏବଂ ଏ ନିର୍ବାଚନ ଇସ୍ତାହାରରେ 12ଟି ବିଷୟ ପ୍ରତି ଧ୍ୟାନ ଦେଇଛୁ, ପଏଣ୍ଟକୁ ଆମେ ଗୁରୁତ୍ୱ ଦେଇଛୁ ଏବଂ ସେଇ 12ଟି ଯେଉଁ ପଏଣ୍ଟ, ତାହା ହେଉଛି ଜଳେଶ୍ୱରକୁ ବା ଜଳେଶ୍ୱରରେ ଥିବା ପଞ୍ଚାୟତ ଏବଂ ଗାଁ ଗୁଡ଼ିକର ବିକାଶକୁ ନେଇକି ଏବଂ ଲୋକମାନଙ୍କର ବିକାଶକୁ ନେଇକି ଆମେ 12ଟି ଦାବି ବା 12ଟି ବିଷୟବସ୍ତୁକୁ ଆମେ ଫୋକସ୍କୁ ଆଣିଛୁ। ଏବଂ 1 ନମ୍ବରରେ ହେଉଛି ଜଳେଶ୍ୱର ପଞ୍ଚାୟତ ଗୁଡ଼ିକ ଶାସକ ଦଳର ଗୋଟେ ଦୁଧିଆଳି ଗାଈ ପାଲଟିଛି ଏବଂ ସେଠି ଦୁର୍ନୀତି ସୀମା ଟପିଛି। ବିଧାୟକଙ୍କ ନିଜସ୍ୱ ପଞ୍ଚାୟତରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଆମ ପ୍ରଥମ ଇସ୍ତାହାର କହୁଛୁ ଆମେ ସ୍ୱଚ୍ଛ ପଞ୍ଚାୟତ ଦେବୁ, ଦୁର୍ନୀତିମୁକ୍ତ ପଞ୍ଚାୟତ ଦେବୁ ଏବଂ ଲୋକଙ୍କ ପଞ୍ଚାୟତ ଅର୍ଥ ହେଉଛି ଗ୍ରାମ ସଭା ଏବଂ ପଲ୍ଲୀ ସଭା ମାଧ୍ୟମରେ ସମସ୍ତ କାର୍ଯ୍ୟ କରିବୁ। ଏଇଟା ହେଉଛି 1 ନମ୍ବର, ଆମର ହେଉଛି ଆମ ଇସ୍ତାହାରର 1 ନମ୍ବର ବିଷୟବସ୍ତୁ। ଦ୍ୱିତୀୟ କଥା ହେଉଛି ଏଠାକାର ମହିଳା, ଯୁବକ, ଚାଷୀ ଏମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ସମାଧାନ ପାଇଁ ଏଥିରେ ଆମେ ସୂତ୍ର ବାହାର କରିଛୁ। ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେଇକି ଆମେ କାମ କରିବୁ ଆଗାମୀ ଦିନରେ। ଜଳେଶ୍ୱରକୁ ବିକଶିତ କରିବା ପାଇଁ, ପଞ୍ଚାୟତ ଗୁଡ଼ିକର ବିକାଶ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଆଜିର ଆମର ହେଉଛି ଇସ୍ତାହାର।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।